ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଜୟପୁରଠାରେ ଅଛୁ ଆଉ ମାଲକାନଗିରିରୁ ଜଷ୍ଟ ଏବେ ପହଞ୍ଚିଲୁ।
ଜୟପୁର
ଆଉ ଆମକୁ କେତେ 2 ଘଣ୍ଟା ସମୟ ଲାଗିଲା।
2 ଘଣ୍ଟା ସମୟ ଲାଗିଲା।
ଦେଖନ୍ତୁ,
130 କିଲୋମିଟର ଫ୍ରେଣ୍ଡସ୍।
130 କିଲୋମିଟରକୁ 2 ଘଣ୍ଟା ଭିତରେ ଆମେ କଭର କରିଛୁ। ଫ୍ରେଣ୍ଡସ୍, ଜୟପୁରର ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଭାବରେ ତିଆରି କରାଯାଇଛି ଦେଖନ୍ତୁ, ପତିତ ପାବନ ବାନା। ଆଉ ଇଏ ହେଉଛି ମା ଭଗବତୀଙ୍କର ମନ୍ଦିର। ବର୍ତ୍ତମାନ ଯେହେତୁ 4:30 ହେଇଛି, ତେଣୁ ମନ୍ଦିରର ଦ୍ୱାର ଏବେ ବର୍ତ୍ତମାନ ବନ୍ଦ ଅଛି। ଆଉ 6:30ରେ ପୁନଃ ସନ୍ଧ୍ୟା ଆଳତୀ ପାଇଁ ମନ୍ଦିର ଖୋଲା ହେବ। ତ ଫ୍ରେଣ୍ଡସ୍, ଆମେ ଜଗନ୍ନାଥ ମନ୍ଦିରରେ ଅଛୁ, କିନ୍ତୁ ଦୁର୍ଭାଗ୍ୟର କଥା ଯେ 6:30ରେ ଏଇଟା ଓପନ୍ ହେବ, କାହିଁକିନା ଏବେ 4:30 ହେଇଛି ଆଉ ସନ୍ଧ୍ୟା ଆଳତୀ ପାଇଁ 6ଟା ଅଧରେ ପୁନଃ ସେଇଠି ପୁନଃ ମନ୍ଦିର ଖୋଲାଯିବ। ତ ବଲ୍ଲଭ ଭାଇ, କ'ଣ କରିବା? ଆଉ ଆଉ 100 କିଲୋମିଟର ଯିବା ପାଇଁ ପଡ଼ିବ।
କ'ଣ କରିବା? ଆମେ ତ
ତେଣୁ ଆମେ ଭାବୁଛୁ ଏବେ ରାଜାଙ୍କ ମହଲରେ ଯାଇକି ଟିକେ ବୁଲାବୁଲି କରିବୁ ଆଉ ତା ସହିତ ଘରକୁ ଯିବୁ।
ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ
ତେଣୁ ଚ୍ୟାନେଲରେ ନିଶ୍ଚୟ କଣ୍ଟିନ୍ୟୁ ଥାନ୍ତୁ, ସବୁ ଜିନିଷ ଆପଣମାନେ ଦେଖିପାରିବେ।
କଣ୍ଟିନ୍ୟୁ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଜୟପୁର ଜଗନ୍ନାଥ ମନ୍ଦିରର ସ୍ନାନ ମଣ୍ଡପ।
ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ଜୟପୁର ଆସିବେ, ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିରରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦର୍ଶନ କରିବେ। କାରୁକାର୍ଯ୍ୟରେ ଭରପୁର ଏହି ଜୟପୁର ସହରର ଯେଉଁ ଜଗନ୍ନାଥ ମନ୍ଦିର, ଆପଣମାନେ ଥରେ ଆସି ବୁଲି ଯାଆନ୍ତୁ, ଦେଖିବେ ଆପଣଙ୍କର ମନକୁ ଭାରି ଆନନ୍ଦିତ ଲାଗିବ ଏବଂ ସନ୍ତୋଷ ଆପଣ ପାଇପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ରେ ଜଗନ୍ନାଥ ମନ୍ଦିର ସହ ମା ଭଗବତୀଙ୍କର ମନ୍ଦିର ରହିଛି। ଆଉ ବର୍ତ୍ତମାନ ମନ୍ଦିର ତ ବନ୍ଦ ଅଛି, ସନ୍ଧ୍ୟା ଆଳତୀ ପାଇଁ ଖୋଲିବ।
ବନ୍ଦ ଅଛି।
ତ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା ନ କରିକି ଆମେ ପ୍ରସ୍ଥାନ କରିବା ପାଇଁ ପଡ଼ିବ।
ଆମେ ରହିପାରିବୁନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜୟପୁରର ବିମାନ ବନ୍ଦର ଟିକେ ବୁଲିକି ଆସିବୁ, କାହିଁକି ନା ଯେଉଁ ରାଜାଙ୍କର ମହଲରେ ଯାଇଥିଲୁ ସେଇଠି ତ ଏଣ୍ଟ୍ରି ମିଳିଲାନି। ତେଣୁ ଆମେ ଭାବିଲୁ ବିମାନ ବନ୍ଦର ଟିକେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ତାର ବୋର୍ଡ଼ ବ୍ୟାକ୍ ସାଇଡ଼୍ରେ ଲାଗିଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ବିମାନ ବନ୍ଦର ବିମାନ ଦେଖିବା ପାଇଁ, କିନ୍ତୁ ଉଡ଼ାଜାହାଜର ଦେଖା ଦର୍ଶନ ନାହିଁ। କେତେବେଳେ ଆସିବ, କ'ଣ କରିବ? ଜୟପୁର ବିମାନ ବନ୍ଦରକୁ ବର୍ତ୍ତମାନ ଆସିଛୁ। ଦେଖନ୍ତୁ, ଗେଟ୍ ତ ବନ୍ଦ ଅଛି। ଦେଖିବା, ଆମେ ଟ୍ରାଏ କରିବା ଭିତରକୁ ପ୍ରବେଶ କରି। କ'ଣ ଯଦି ଅନୁମତି ମିଳିବ, ତାହେଲେ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜୟପୁର ବିମାନ ବନ୍ଦରରେ ଅଛୁ, କିନ୍ତୁ ଭିତରକୁ ଯିବା ପାଇଁ ତ ପୁରା ସମ୍ପୂର୍ଣ୍ଣ ମନା। ତ ଦେଖିବା ବାହାରେ ଯାହା ବି ଆମେ ଆପଣମାନଙ୍କୁ ଦେଖାଇ ପାରିବୁ। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।